ମୋର ମା ବାପା ମାନେ, ଶ୍ରୀକୃଷ୍ଣ ଭଗବାନ ଆଜ୍ଞା ରୁକ୍ମଣୀଙ୍କୁ କହୁଛନ୍ତି, କହିଲେ, ରୁକ୍ମଣୀ, ଏଇ ଯେଉଁ ସୁନାର ଦ୍ୱାରିକା ଦେଖୁଛ, ଏ ଦ୍ୱାରିକା ମୋର ନୁହଁ, ଏ ଦାନ ହେଉଛି ମୋ ସଖା ସୁଦାମାଙ୍କର। ରୁକ୍ମଣୀ ଆଜ୍ଞା ପଚାରୁଛନ୍ତି, କହିଲେ, ପ୍ରଭୁ, ଏ ସୁଦାମା କିଏ? ତାଙ୍କର ଦାନ କ'ଣ? ନା, ଯେତେବେଳେ ଆମେ ସନ୍ଦୀପନୀ ଆଶ୍ରମରେ ଦୁଇ ସାଙ୍ଗ ଯାକ ପାଠ ପଢ଼ୁଥିଲୁ, ଭୃଗୁଋଷି ଆସିଥିଲେ ଭିକ୍ଷା ମାଗିବା ପାଇଁ। ଗୁରୁମାତା ମନା କରିଦେଇଥିଲେ ଭୃଗୁଋଷିକୁ ଭିକ୍ଷା ଦେବା ପାଇଁ। ଦୁଇଟି ପୁଟୁଳିରେ ଆମ ପାଇଁ ଚଣା ରଖିଥିଲେ। ଭୃଗୁଋଷି ଜାଣିପାରିଲେ ଏବଂ ଅଭିଶାପ ଦେଲେ, କହିଲେ, ଯିଏ ଏଇ ଚଣାକୁ ଖାଇବ ସେ ଶ୍ରୀହୀନ ହେଇଯିବ। ଯେତେବେଳେ ଗୁରୁମା ଡାକିଛନ୍ତି, ସୁଦାମା, ନିଅ ଏ ଚଣା, କୃଷ୍ଣ ତମର ଖାଇଦେବ। ସେଇଠି ମୋ ସଖା ସୁଦାମା ଚିନ୍ତା କରିଛନ୍ତି, ଯଦି ଏ ଚଣାକୁ ମୋ କାହ୍ନା ଖାଇବ ତାହେଲେ ସବୁଦିନ ପାଇଁ ଗରିବ ହେଇଯିବ, ଶ୍ରୀହୀନ ହେଇଯିବ। ତେଣୁକରି ସେଦିନ ଲୁଚିକି ଗଛ ଉପରେ ଖାଇ ଦେଇଥିଲେ ଚଣାକୁ। ମୋତେ ରାଗ ଲାଗିଥିଲା ରେ, ମୁଁ କହିଥିଲି, ମୋତେ ଉପାସ ରଖି ଆଜି ତମେ ନିଜେ ଖାଇଦେଲ। ସୁଦାମା ମନରେ ଉତ୍ତର ଦେଇଥିଲେ, କହିଲେ, ହଁ ରେ କାହ୍ନା। ମନେ ମନେ ଭାବୁଛନ୍ତି, ଆଜି ଏ ଚଣାକୁ ମୁଁ ସିନା ଖାଇଦେଲି, ମୋ ଜୀବନ ଯାକ ମୁଁ ଗରିବ ହେଇ ରହିବି, ଶ୍ରୀହୀନ ହେଇ ରହିବି, କିନ୍ତୁ ମୋ କାହ୍ନା ଶ୍ରୀହୀନ ହେଇ ରହିଲେ, ଗରିବ ହେଇ ରହିଲେ ମୁଁ ରହିପାରିବିନି। ତେଣୁକରି ଆଜି ଯେଉଁ ସ୍ୱର୍ଣ୍ଣପୁରୀ ଦ୍ୱାରିକା ଦେଖୁଛ, ଏ ଦ୍ୱାରିକା ଦାନ ହେଉଛି ମୋ ସଖା ସୁଦାମାଙ୍କର। ସେଇଠି କରୁଣାମୟୀ ଜଗତଜନନୀ ଲକ୍ଷ୍ମୀ ସ୍ୱରୂପା ରୁକ୍ମଣୀ ମା ପଚାରୁଛନ୍ତି, କହିଲେ, ଏଇ ସୁଦାମାଙ୍କର ଟିକେ ଦର୍ଶନ ମିଳନ୍ତାନି? ସୁଦାମା ଯେତେବେଳେ ଦ୍ୱାରିକାପୁରକୁ ଆସିଛନ୍ତି, ସେତେବେଳେ କୃଷ୍ଣଙ୍କର ସମସ୍ତ ଧର୍ମପତ୍ନୀ ପ୍ରଣାମ କରୁଛନ୍ତି ସୁଦାମାଙ୍କୁ। ଆଶ୍ଚର୍ଯ୍ୟ ହେଇଗଲେ ସୁଦାମା, କହିଲେ, ଏତେ ଧର୍ମପତ୍ନୀ ତୋର, ଗୋଟେ କାମ କର କାହ୍ନା, ତୁ ମୋତେ ମୁଣ୍ଡିଆ ମାରିଦେ, ମୁଁ ତୋତେ ଆଶୀର୍ବାଦ କରିଦେବି, ତୋର ସମସ୍ତ ସ୍ତ୍ରୀ ଫଳପ୍ରାପ୍ତି ହେଇଯିବେ, ଆଶୀର୍ବାଦ ନେଇଯିବେ। ବୋଲିଏ ଜଗତନାଥ ଜଗନ୍ନାଥ ଭଗବାନ କି ଜୟ।